ଭାରତ ହାତରେ ଅମୋଘ ଅସ୍ତ୍ର, ଡରିବ ପାକିସ୍ତାନ, ଥରିବ ଚୀନ। ସବୁଠୁ ବଡ଼ ଶକ୍ତିଶାଳୀ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ ସଫଳ ହୋଇଛି। ଭଦ୍ରକ ଧାମରା ଅବଦୁଲ କାଲାମ ଦ୍ୱୀପରୁ ରାତିରେ ହୋଇଥିବା ପରୀକ୍ଷଣରେ ପ୍ରଥମ ଥର ପାଇଁ ମିସାଇଲକୁ ତାର ସମ୍ପୂର୍ଣ୍ଣ କ୍ଷମତାରେ ଉତ୍କ୍ଷେପଣ କରାଯାଇଛି। ଅର୍ଥାତ୍ ଅଗ୍ନି 5 ତାର ଟାର୍ଗେଟକୁ 5500 କିଲୋମିଟର ଦୂର ଯାଇ ଧ୍ୱଂସ କରିଛି। ମିସାଇଲକୁ ଡିଆରଡିଓ, ବିଡିଏଲ୍ ମିଳିତ ଭାବେ ବିକଶିତ କରିଛନ୍ତି। ଏହି ମିସାଇଲର ରାଡାରରେ ପୁରା ପାକିସ୍ତାନ ଓ ଚୀନର କ୍ଷେତ୍ରଫଳ ଆସୁଛି। 50 କିଲୋଗ୍ରାମ ଓଜନର ଅଗ୍ନି 5 ମିସାଇଲର ଲମ୍ବ ହେଉଛି 17.5 ମିଟର। ମିସାଇଲର ବ୍ୟାସାର୍ଦ୍ଧ 2 ମିଟର। ଅଗ୍ନି 5 ମିସାଇଲ 1500 କିଲୋଗ୍ରାମ ପରମାଣୁ ଯୁଦ୍ଧାସ୍ତ୍ର ପରିବହନ କରିପାରିବ। ସଲିଡ୍ ଫୁଏଲରେ ପରିଚାଳିତ ଏହି ମିସାଇଲରେ ତିନୋଟି ଷ୍ଟେଜରେ ରକେଟ ବୁଷ୍ଟର ରହିଛି। ଏହାର ବେଗ ଶବ୍ଦର ଧ୍ୱନିଠାରୁ 24 ଗୁଣ ଅଧିକ। ଅର୍ଥାତ୍ ଅଗ୍ନି 5 ମିସାଇଲ ଏକ ସେକେଣ୍ଡରେ 8.16 କିଲୋମିଟର ଦୂର ଅତିକ୍ରମ କରିପାରିବ। ଅଗ୍ନି 5 ମିସାଇଲ ଘଣ୍ଟା ପ୍ରତି 29,401 କିଲୋମିଟର ବେଗରେ ଶତ୍ରୁ ଉପରେ ଆକ୍ରମଣ କରିବ। ଏଥିରେ ring laser gyroscope navigation system, GPS, NIRC satellite system ରହିଛି। ଅଗ୍ନି 5 ତା ଶତ୍ରୁକୁ ଟାର୍ଗେଟ କରିଥାଏ। ଯଦି ଟାର୍ଗେଟ 10ରୁ 80 ମିଟର ଯାଏଁ ଘୁଞ୍ଚିଯାଏ, ତଥାପି ବଞ୍ଚିବା ମୁସ୍କିଲ। ଯଦି ଭାରତ ଅଗ୍ନି 5 ମିସାଇଲ ମାଡ଼ କରେ ତ ରାଡାରରେ ସମ୍ପୂର୍ଣ୍ଣ ଏସିଆ, ୟୁରୋପର କିଛି ଅଞ୍ଚଳ, ୟୁକ୍ରେନ, ରୁଷ, ଜାପାନ, ଇଣ୍ଡୋନେସିଆ ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।